ହ୍ୟାଲୋ ପିଲାମାନେ, welcome to Tuition education for better tomorrow. ମୁଁ ପ୍ରକାଶ ଦେ ତୁମମାନଙ୍କୁ ପୁଣି ଥରେ ଇ ଟ୍ୟୁସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲା, ଆଜି ଆମେ କ୍ଲାସ୍ 7 ଗଣିତ ବିଭାଗର ଚାପ୍ଟର ନମ୍ବର 1 ପୂର୍ଣ୍ଣ ସଂଖ୍ୟାର ପାର୍ଟ 9କୁ ଡିସ୍କସ୍ କରିବା। ପାର୍ଟ 9ରେ ଅଛି କ'ଣ ନା, ଆମେ ପୂର୍ବ କ୍ଲାସ୍ରେ ପିଲେ ଗୁଣନର ବଣ୍ଟନ ନିୟମ, ସହଯୋଗୀ ନିୟମ, କ୍ରମ ବିନିମୟ ନିୟମ ଆଉ ସମୃଦ୍ଧି ନିୟମ ବିଷୟରେ ଆଲୋଚନା କରିଥିଲେ। ସେଇ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ଅଛି, ତାକୁ ଡିସ୍କସ୍ କରିବା ଆଉ କିଛି ନୂଆ କଥା ଦେଖିବା। ଠିକ୍ ଅଛି ପିଲା, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଅଲମୋଷ୍ଟ, ତ ସେଇ ଜିନିଷଟାକୁ ଆଉ ଥରେ କ'ଣ ସେଥିରେ ଖାଲି ଆମେ କ'ଣ ରୁଲ୍ ଗୁଡ଼ିକ ପଢ଼ି ଦେଇଥିଲେ ଯେ ବଣ୍ଟନ ନିୟମ କ'ଣ, କ୍ରମ ବିନିମୟ ନିୟମ କ'ଣ, ତ ତାକୁ ଏଠି ଆମେ ୟୁଜ୍ କରିବା, ୟୁଜ୍ କରି ଦେଖିବା ଆକ୍ଚୁଆଲି ସେ କେମିତି କାମ କରୁଛି। ତ ସେ ଜିନିଷକୁ ଆମେ ଏଠି ମାର୍କ କରିବା। ଠିକ୍ ଅଛି, ତା ପୂର୍ବରୁ ଗୋଟିଏ ଖାଲି ସେ କଥା ମୁଁ କହି ରଖେ ପିଲେ ନା, ପ୍ରତ୍ୟେକ କ୍ଲାସ୍ ପାଇଁ ନା ତୁମର ଭିଡ଼ିଓ ଲେକ୍ଚର ନା ଇ ଟ୍ୟୁସନ୍ ଚ୍ୟାନେଲରେ ଉପଲବ୍ଧ ଅଛି। ଠିକ୍ ଅଛି, ଏବଂ ପ୍ରତ୍ୟେକ ସବଜେକ୍ଟର ମଧ୍ୟ ତୁମେମାନେ ତ ଅଧିକ ଜାଣିସାରିଥିବ ସେ ବିଷୟରେ। ଯଦି ତୁମମାନଙ୍କୁ ଏ ଭିଡ଼ିଓ ଲେକ୍ଚର ଗୁଡ଼ିକ ଭଲ ଲାଗୁଛି ବା ତୁମକୁ ଲାଗୁଛି ଯେ ଏହାଦ୍ୱାରା ତୁମେ କିଛି ଉପକୃତ ହୋଇପାରିବ ଏବଂ ତୁମର ସାଙ୍ଗସାଥି ଯଦି ଉପକୃତ ହୋଇପାରିବ ବୋଲି ତୁମକୁ ଲାଗୁଛି, ତେବେ ମୋର ତୁମମାନଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ତୁମ ସାଙ୍ଗସାଥି ସହିତ ସେୟାର କର, ସୋ that ଅଧିକାରୁ ଅଧିକ ପିଲା ଏହାର ଫାଇଦା ପାଇପାରିବେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଶାର ପ୍ରତ୍ୟେକ ପିଲାଙ୍କ ପାଖରେ ପହଞ୍ଚି ତାଙ୍କୁ ଉପଯୁକ୍ତ ତଥା ଯଥା ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନ କରିବା। ସେଇ ପ୍ରୟାସରେ ଅଛୁ ଏବଂ ଭବିଷ୍ୟତରେ ମଧ୍ୟ ସେଇ ପ୍ରୟାସରେ ଆମେ ଥିବୁ। ଠିକ୍ ଅଛି ପିଲା, ତ ଫେର ଆଜିର ଅଧ୍ୟାୟକୁ ଆରମ୍ଭ କରିବା ଏଇଠୁ। ଠିକ୍ ଅଛି, ଦେଖିବା କ'ଣ ଅଛି ଆଗକୁ। ନା ପିଲେ, ଗୋଟିଏ କ୍ୱେଶ୍ଚନ୍ ମୁଁ ନେଇଛି ତମ ବହିରୁ, ଆକ୍ଚୁଆଲି କ୍ୱେଶ୍ଚନ୍ ନେଇଛି। ସେ କ୍ୱେଶ୍ଚନ୍ରେ ଅଛି, ଧରି ନିଆଯାଉ ଯେ ଭୂପୃଷ୍ଠ ଉପରକୁ ମପାଯାଉଥିବା ଦୂରତାକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଜମିନରୁ ଉପରକୁ, ମାଟିର ଉପରକୁ ଯେଉଁଟା ଗଲେ ତାକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନେବା, ଭୂପୃଷ୍ଠ ନିମ୍ନକୁ ମପାଯାଉଥିବା ଦୂରତାକୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ସୂଚିତ କରାଯାଏ। ଯଦି କରାଯାଉ ଏମିତି କରାଯିବ, ତା ଅନୁଯାୟୀ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଠି ଗୋଟିଏ ପ୍ରଶ୍ନ ଅଛି, ତାପରେ ଆଉ ଗୋଟିଏ ପ୍ରଶ୍ନ ଅଛି, ସେଥିପାଇଁ ଏମିତି ମୁଁ ଲେଖିଛି। ଦେଖିବା କ'ଣ ଅଛି। ବୁଝିଲେ, ଆମେ ଆଗରୁ ସଂଖ୍ୟା ରେଖା ପଢ଼ିଥିଲେ ନା, ସଂଖ୍ୟା ରେଖାରେ କ'ଣ ଏମିତି ଲାଇନ୍ଟା ଖିଚୁଥିଲେ? ଗୋଟେ କାମ କର, ତ ତାର ଗୋଟିଏ ମୂଳ ବିନ୍ଦୁ ଥିଲା ଯେଉଁଟାକୁ ଅରିଜିନ୍ ଓ ବୋଲି ଲେଖୁଥିଲେ ଆମେ। ଏପଟ ସାଇଡ଼କୁ ଆମେ ପଜିଟିଭ୍ ନେଉଥିଲେ, ଠିକ୍ ଅଛି ନା, ଆଉ ଏପଟ ସାଇଡ଼କୁ ନେଗେଟିଭ୍ ଗୁଡ଼ିକ ନେଉଥିଲେ, ମାନେ ହେଉଛି ଋଣାତ୍ମକ ସଂଖ୍ୟା ନେଉଥିଲେ। ୟାକୁ ଆମେ ଏଇ ଦିଗରେ ଟିକେ ବୁଲେଇ ଦିଅ, 90 ଡିଗ୍ରୀ ଏଇ ଦିଗରେ ବୁଲେଇ ଦିଅ ବାମ ପଟକୁ, ମାନେ ଆଣ୍ଟି କ୍ଲକ୍ ୱାଇଜ୍, ସୋ that କି ଏ ରେଖାଟା ଏମିତି ହେଇଯିବ ନା ପିଲା, ଦେଖିଦିଅ ଭଲ ମନେକର ଭଲସେ, ତ ଏମିତି ହେଇଯିବ। ତ ୟା ଦ୍ୱାରା କ'ଣ ହେଲା ନା, ଏଇଟା ମୋର ଅରିଜିନ୍ ହେଇଗଲା, ଏଇଠିକି ସିଫ୍ଟ ହେଇଗଲା। ୟା ଉପରକୁ ଯେଉଁ ଗୁଡ଼ାକ ରହିଲା ଏଗୁଡ଼ାକ ହେଉଛି ମୋର ପଜିଟିଭ୍, ଧନାତ୍ମକ ହେଇଗଲା। ଆଉ ୟା ତଳକୁ ଯେଉଁ ଗୁଡ଼ାକ ରହିଲା ଅରିଜିନ୍, ମାନେ ଏଇଟା ହେଉଛି ମୋର ଭୂପୃଷ୍ଠ, ଏଇଟା ହେଉଛି ମୋର ଭୂପୃଷ୍ଠ, ଠିକ୍ ଅଛି ନା, ଲେଖିଦେବି, ଆଚ୍ଛା ଲେଖିଦେଉଛି ଭୂପୃଷ୍ଠ, ଠିକ୍ ଅଛି ନା। ୟା ତଳକୁ ଯେଉଁ ଗୁଡ଼ାକ ରହିଲା ଭୂପୃଷ୍ଠ ତଳକୁ, ସେଗୁଡ଼ାକ ହେଉଛି ମୋର ନେଗେଟିଭ୍ ନମ୍ବର ଦ୍ୱାରା ମୁଁ ତାକୁ ସୂଚେଇବି। ଠିକ୍ ଅଛି, ଆଚ୍ଛା ଦେଖିବା କ'ଣ ହେଉଛି। ତ ଫେର କ୍ୱେଶ୍ଚନ୍କୁ ଏବେ ଯିବା, କ୍ୱେଶ୍ଚନ୍ରେ କ'ଣ ଲେଖିଛି। ଏତିକି କଥା ତ ପ୍ରଥମ ଇନଫର୍ମେସନ୍ ଯାହା ଦେଇଥିଲା ତା ଅନୁଯାୟୀ ଆମେ ଏତିକି ବନେଇ ନେଲେ। ଠିକ୍ ଅଛି, ବୁଝିଗଲା। ଖଣ୍ଡେ ବାଉଁଶକୁ ନେଇନିଅ, ତାକୁ ଏମିତି ସିଧା ରଖିଦିଅ। ଆମେ କ'ଣ କରୁ, ଯେତେବେଳେ ବାଉଁଶ କାଠି ପୋତୁ ନା ମାଟିରେ, କିଛି ମାଟି ତଳକୁ ଖୋଳିଦେବୁ, ଠିକ୍ ଅଛି, ଶାବଳରେ ଦେଇ ତାପରେ ସେଟାକୁ ବାଉଁଶ କାଠିଟାକୁ ଏମିତି ରଖିଦେବୁ, ତାପରେ ସେଥିରେ ଫ୍ଲାଗ୍ ପତାକା ବଗେରା ବାନ୍ଧୁ ନା, ଏମିତି ଆମେ କରୁ ଜେନେରାଲି। ତ ସେମାନେ ମାଟି ତଳକୁ ଯେତିକି ରହିଲା ସେଗୁଡ଼ାକ ହେଉଛି ମୋର ନେଗେଟିଭ୍, ତାକୁ ନେଗେଟିଭ୍ ନମ୍ବର ଦ୍ୱାରା ମୁଁ ଦର୍ଶାଇବି, ଆଉ ମାଟି ଉପରକୁ ଯେଉଁଟା ରହିଲା ତାକୁ ମୁଁ ପଜିଟିଭ୍ ନମ୍ବର ଦ୍ୱାରା ଦର୍ଶାଇବି। ଆଚ୍ଛା, କ୍ୱେଶ୍ଚନ୍ କ'ଣ କହିଛି ନା, ଖଣି ଭିତରକୁ ଯାଉଥିବା ଉତ୍ତୋଳନକାରୀ ଯନ୍ତ୍ରଟି ମିନିଟ୍ ପ୍ରତି 5 ମିଟର ବେଗରେ ଗତି କଲେ 1 ଘଣ୍ଟା ପରେ ତାର ଅବସ୍ଥିତିକୁ କେଉଁ ସଂଖ୍ୟା ଦ୍ୱାରା ଦର୍ଶାଇବା? ଠିକ୍ ଅଛି, ସେ କ'ଣ କହୁଛି ନା ମିନିଟ୍କୁ ପ୍ରତି ମିନିଟ୍କୁ, ଠିକ୍ ଅଛି, ମିନିଟ୍ ପ୍ରତି, ଠିକ୍ ଅଛି ନା ପିଲେ, କେତେ ନା 5 ମିଟର। କେତେ ଘଣ୍ଟା ସେ ଯାତ୍ରା କରିଛି ନା 1 ଘଣ୍ଟା। ପିଲେ, ଗଣିତ ହଉ ବା ବିଜ୍ଞାନ ହଉ, କୌଣସି ବି ବିଷୟ ହଉ, ମୁଁ ତୁମକୁ ଗୋଟିଏ କଥା କହିଦେଉଛି, ଯେତେ ପର୍ଯ୍ୟନ୍ତ ସମାନ ଏକକ ନ ଆସିଛି ସେତେ ପର୍ଯ୍ୟନ୍ତ କାଲକୁଲେସନ୍ କିଛି କରିବ ନାହିଁ। ବିଜ୍ଞାନରେ ବି ତୁମେ କାଲକୁଲେସନ୍ କର, ସମୟ ଦୂରତା ବା ତୁମର ହଉ ହେଇପାରେ ଏମିତି କ'ଣ ହେଉଛି ଆମର ତାପମାତ୍ରା ଟେମ୍ପରେଚର, ଠିକ୍ ଅଛି ନା, ଡିଗ୍ରୀ ସେଲସିୟସରୁ କନଭର୍ଟ କରୁଛ କେଉଁଠିକି ହେଉଛି ଫାରେନହାଇଟ୍ କି ବଗେରା, ଏମିତି ଆମେ କନଭର୍ଟ କରୁ, ସେଠି ବି ମିନିଟ୍ର କେସେସ୍ ଆସେ।
ସେକେଣ୍ଡର କଥା କେସେସ୍ ସେଠି ବି ଆସେ। ଠିକ୍ ଅଛି, ମୁଁ କହିବା ପାଇଁ ଚାହୁଁଛି ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଖାଲି କହୁଛି। ଯଦି ସମୟ ଦୂରତାର ଅଛି, ସମୟ ଆଉ ଦୂରତାର ଅଛି, ଯେତେ ପର୍ଯ୍ୟନ୍ତ ୟୁନିଟ୍ ସମାନ ନ ଆସିଛି ସେତେ ପର୍ଯ୍ୟନ୍ତ ତାକୁ କାଲକୁଲେଟ୍ କରନି, ଆଗେ ୟୁନିଟ୍ଟାକୁ ସମାନ କର। କହିବାର ଉଦ୍ଦେଶ୍ୟ, ସପୋଜ୍ କେଉଁଠି କିଲୋମିଟର ଦେଇଛି, ଜଣଙ୍କୁ ଲେଖା ହେଇଛି ଧରାଯାଉ ହରି 5 କିଲୋମିଟର ଗଲା 10 ଘଣ୍ଟାରେ, ଠିକ୍ ଅଛି, ରାମ 500 ମିଟର ଗଲା, ଠିକ୍ ଅଛି ନା, 5 ଘଣ୍ଟାରେ, 5 ଘଣ୍ଟା ବା 1, ହଁ 5 ଘଣ୍ଟା ଲେଖିଦେଇଥାଏ, 5 ଘଣ୍ଟାରେ, ଠିକ୍ ଅଛି ନା, 5 ଘଣ୍ଟାରେ କିଏ ଅଧିକା ସ୍ପିଡ଼ରେ ଗତି କରୁଛି ବୋଲି ପଚାରିଲା। ମୁଁ ତୁମକୁ କହୁଛି ଏଠି କିଲୋମିଟର ଅଛି, ଏଠି ମିଟର ଅଛି, ତା ମାନେ କ'ଣ କରିବା ନା ପ୍ରଥମେ ୟାକୁ ମିଟରକୁ କନଭର୍ଟ କରିଦେବା, ତାପରେ ଆମେ ଦେଖିବା କିଏ ଅଧିକା ଯାଇଛି କିଏ କମ୍ ଯାଇଛି। ମୋ କହିବାର ଉଦ୍ଦେଶ୍ୟ ଆକ୍ଚୁଆଲି ସେୟା ଥିଲା, ଯେତେ ପର୍ଯ୍ୟନ୍ତ ସମାନ ଏକକ ନ ଆସିଛି ବା ୟୁନିଟ୍ ଯେତେ ପର୍ଯ୍ୟନ୍ତ ସମାନ ହୋଇଛି ସେତେ ପର୍ଯ୍ୟନ୍ତ କାଲକୁଲେସନ୍ କର ନାହିଁ। ତ ଏଠି ଦେଇଛି ମିନିଟ୍ ପ୍ରତି ଦେଲା ସମୟ, କେତେ ସମୟ ସେ ଯନ୍ତ୍ରଟି ଚାଲିଛି ନା 1 ଘଣ୍ଟା ଚାଲିଛି, ତା ମାନେ ମୋତେ ମିନିଟ୍କୁ କନଭର୍ଟ କରିବା ପାଇଁ ପଡ଼ିବ। 1 ଘଣ୍ଟା ଯେ ପିଲା କେତେ ନା 60 ମିନିଟ୍ ନା, ଠିକ୍ ଅଛି। ଆଉ 1 ମିନିଟ୍ ଯେ କେତେ ସେକେଣ୍ଡ ନା ଆଡ଼ିସନାଲ୍ ଜିନିଷ, 1 ମିନିଟ୍ ତୁମର କହିଲେ ହେଉଛି ପିଲା କେତେ ହେବ ନା 60 ସେକେଣ୍ଡକୁ ବୁଝାଇବ, ଠିକ୍ ଅଛି। ଆଚ୍ଛା ଦେଖିବା ତାପରେ ଆମର ଏଇଠି, ତା ମାନେ ଯଦି ଘଣ୍ଟା ପ୍ରତି ସେ ମିନିଟ୍ ପ୍ରତି 5 ମିଟର ଯାଉଛି, 1 ଘଣ୍ଟା ଯାଇଛି, ତା 1 ଘଣ୍ଟାରେ କେତେ ହେଇଯିବ ନା ସିମ୍ପଲ୍ ସି କନସେପ୍ଟ କ'ଣ କରିବା ନା ଯଦି 1 ମିନିଟ୍ରେ ଯାଏ 5 ମିଟର, ତୁମେ ଏମିତି ଲେଖିପାରିବ 1 ମିନିଟ୍ରେ ଯାଏ 5 ମିଟର, ଠିକ୍ ଅଛି। ତ ଫେର 1 ଘଣ୍ଟା ବା 60 ସେକେଣ୍ଡରେ, 60 ମିନିଟ୍ରେ ସରି, ଯିବ ସମାନ 60 ଗୁଣନ 5 ସମାନ ହେଲା 300। ଏତିକି ମୁଁ ଲେଖିଥାନ୍ତି, ବଟ୍ ୱେଟ୍ ୱେଟ୍, ଆନ୍ସର୍ ଏଇଆ ନୁହେଁ। ସେ କ'ଣ କହିଛି ନା ଖଣି ଭିତରକୁ ଯାଉଛି, ତ ଫେର ଏଉଠୁ ତଳକୁ ଯେତେବେଳେ ଯାଉଛି ନମ୍ବର ଗୁଡ଼ାକ କ'ଣ ହେଇଯିବ ନେଗେଟିଭ୍, ତା ମାନେ ସିଏ ପ୍ରତି ମିନିଟ୍କୁ ଯାଉଛି -5 ମିଟର। ଏଇ ହିସାବରେ ଧରିକି ଚାଲିବା। -5ର ଏଠି ମାଇନାସ୍ ସିମ୍ବଲର ଅର୍ଥ କ'ଣ ପିଲା ନା ଯନ୍ତ୍ରଟି ଖଣି ଭିତରକୁ ଯାଉଛି। ଯଦି ପ୍ଲସ୍ ସିମ୍ବଲ ହେଇଥାନ୍ତା ତାର ଅର୍ଥ କ'ଣ ହେଇଥାନ୍ତା ନା ଯନ୍ତ୍ରଟି ଖଣି ମାନେ ହେଉଛି ଭୂପୃଷ୍ଠରୁ ଉପରକୁ ଯାଉଛି। ଏଠି କ'ଣ ହେଉଛି ନା ଭୂପୃଷ୍ଠରୁ ତଳକୁ ଯାଉଛି, ଆଉ ଏ କେସେସ୍ରେ କ'ଣ ହେଉଛି ନା ଭୂପୃଷ୍ଠରୁ ଉପରକୁ ଯାଉଛି। ତ ଫେର ଏଠି ମିନିଟ୍ ପ୍ରତି ମାଇନାସ୍ ଲେଖିଦେବା, ନହେଲେ ଭଲସେ ମନେ ପକାଅ, ଯେତେବେଳେ ଆମେ ଆରମ୍ଭ କରିଥିଲେ ଏଇ ଚାପ୍ଟର ସେତେବେଳେ ମୁଁ ତୁମକୁ କହିଥିଲି ପିଲେ ଦୂରତାକୁ କେବେ ବି ନେଗେଟିଭରେ ମାପିପାରିବ ନାହିଁ, ନେଗେଟିଭ୍ ନମ୍ବର ଦ୍ୱାରା ମାପିପାରିବ ନାହିଁ। ତୁମେ କ'ଣ -5 ସେଣ୍ଟିମିଟର -10 ସେଣ୍ଟିମିଟର ଏମିତି ବନେଇ ପାରିବ କପିରେ? ନାହିଁ। ତ ଫେର ମାଇନାସ୍ କାହିଁକି ନେଉଛେ ନା ଏଠି ମାଇନାସ୍ ସିମ୍ବଲ ଇଣ୍ଡିକେଟ୍ କରୁଛି କ'ଣ ଦର୍ଶାଉଛି ନା ଭୂପୃଷ୍ଠରୁ ତଳକୁ ଯାଉଛି ବୋଲି। ମାଇନାସ୍ର ଏଠି ନହେଲେ ଆଉ କିଛି କାମ ନାହିଁ। ମାଇନାସ୍ ସିମ୍ବଲର ଅର୍ଥ ହେଉଛି ଭୂପୃଷ୍ଠରୁ ତଳକୁ ଯାଉଛି। ତ ଫେର 1 ମିନିଟ୍ରେ ଯାଉଛି -5 ମିଟର, 1 ଘଣ୍ଟାରେ ଯିବ ବା 60 ମିନିଟ୍ରେ ଯିବ ସମାନ କେତେ ଲେଖିବି ପିଲା 60 ଗୁଣନ -5, ରାଇଟ୍, -5 ସମାନ କେତେ ହେଲା ନା -300 ମିଟର। ତ ଏଠି ଲେଖିଦେବା ପିଲା, ଏଠି କ'ଣ ହେଉଛି -300 ମିଟରର ଅର୍ଥ କ'ଣ ଅର୍ଥ ନା ଯନ୍ତ୍ରଟି ଲେଖିପାରିବା ଟି, ଯନ୍ତ୍ରଟି ହଁ ଭୂପୃଷ୍ଠ ତଳକୁ, ଭୂପୃଷ୍ଠ ଭୂମିରୁ ତଳକୁ, ଭୂପୃଷ୍ଠ ହଁ ଭୂପୃଷ୍ଠ ତଳକୁ 300 ମିଟର, 300 ମିଟର ଗତି କରିଛି, ଠିକ୍ ଅଛି ନା। ଆଚ୍ଛା ସେ ତା କ୍ୱେଶ୍ଚନରେ କ'ଣ ପଚାରିଥିଲା, କ'ଣ କହିଛି ତାର ଅବସ୍ଥିତିକୁ କେଉଁ ସଂଖ୍ୟା ଦ୍ୱାରା ସୂଚିତ କରିବ ନା ତାର ଅବସ୍ଥିତିକୁ ଆମେ -300 ଦ୍ୱାରା ସଂଖ୍ୟା ଦ୍ୱାରା ସୂଚିତ କରିବା। ଆମକୁ ଏଇଟା ହେଉଛି। ଆଉ ମାଇନାସ୍ ସିମ୍ବଲର ଅର୍ଥ ହେଉଛି ପିଲା କ'ଣ ନା ମାଇନାସ୍ ସିମ୍ବଲର ଅର୍ଥ ହେଉଛି ତୁମର ଯେ ଭୂପୃଷ୍ଠ ତଳକୁ ସେଇଟା ଅଛି, ଠିକ୍ ଅଛି। ବୁଝିଗଲା ନା ବୁଝିଗଲାନି? ଆଚ୍ଛା ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ପିଲା ଦେଖିବା। ଆଚ୍ଛା ଚલો ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ସେ କହୁଛି ସେମ୍ କ୍ୱେଶ୍ଚନ୍, ମାନେ ସେମ୍ କ୍ୱେଶ୍ଚନ୍ ସେମ୍ ନୁହଁ ନା କହିବାର ହେଉଛି ସେମ୍ ଇନଫର୍ମେସନ୍। ପ୍ରଥମେ ଆଗ କ୍ୱେଶ୍ଚନ୍ରେ ଯାହା ଇନଫର୍ମେସନ୍ ଦେଇଥିଲା ପିଲେ ଏ କ୍ୱେଶ୍ଚନ୍ରେ ବି ସେମ୍ ଇନଫର୍ମେସନ୍ ଦେଇଛି। ଦେଖିବା କ'ଣ ସେ କହୁଛି, ଧରି ନିଆଯାଉ ଯେ ଭୂପୃଷ୍ଠ ଉପର ମାପର ଦୂରତାକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଭୂପୃଷ୍ଠ ନିମ୍ନକୁ ହେଲେ ହେଉଛି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ସୂଚିତ କରିବା। ତଦନୁଯାୟୀ ଏଇ ପ୍ରଶ୍ନଟିର ଆମେ ଉତ୍ତର ଲେଖିବା, ଠିକ୍ ଅଛି। ତ ସେମିତି ଏଜ୍ ୟୁଜୁଆଲ୍ ଏମିତି ଗୋଟେ ଲାଇନ୍ ଖିଚିଦିଅ, ମାନେ ନମ୍ବର ଲାଇନ୍ଟାକୁ ଆମେ, ଠିକ୍ ଅଛି ନା, ଏଇପଟେ ଲେଖିଦେଲେ। ତ ଏଇଟା ହେଇଗଲା ପିଲା ଆମର ଅରିଜିନ୍। ତ ଏପଟକୁ ଯାହା ରହିଲା ସବୁ ଏଗୁଡ଼ାକ ହେଉଛି ମୋର କ'ଣ ହେଉଛି ନେଗେଟିଭ୍ ନମ୍ବର, ହଁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଆଉ ଏପଟକୁ ଯାହା ରହିଲା ମୋର ଇଏ ହେଉଛି ମୋର ପଜିଟିଭ୍ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା।
ଠିକ୍ ଅଛି। ସେ କହୁଛି ଯଦି ଉତ୍ତୋଳନକାରୀ ଯନ୍ତ୍ରଟି ପ୍ରଥମ ଅବସ୍ଥାରେ ଭୂପୃଷ୍ଠଠୁ 15 ମିଟର ଉପରେ ଥାଏ, ମାନିନିଅ ଏଇଟା ହେଉଛି ମୋର 15 ମିଟର, ଭୂପୃଷ୍ଠ ଉପରକୁ ଅଛି ମାନେ ପଜିଟିଭରେ ନେବି ନା ନେଗେଟିଭରେ ନେବି ପିଲା? ପଜିଟିଭରେ ନେବି। ପଜିଟିଭ କେତେ ନା ପଜିଟିଭ 15। ଠିକ୍ ଅଛି। ଆଚ୍ଛା, ଥାଏ ପ୍ରଥମେ ଏଇଠି ସିଏ ଥିଲା, ଯନ୍ତ୍ରଟି ଏଇଠି ଥିଲା, ସେଇଠାରୁ ଖଣି ଭିତରକୁ ପୂର୍ବ ବେଗରେ ଗତି କରେ, ତେବେ 45 ମିନିଟ୍ ପରେ ଏହାର ଅବସ୍ଥିତିକୁ କେଉଁ ସଂଖ୍ୟା ଦ୍ୱାରା ଦର୍ଶାଇବା? ଆଚ୍ଛା ପିଲା, ଏଇଠୁ ସେ ଖଣି ଭିତରକୁ ଯାଇଛି, ଯଦି ତଳକୁ ଯାଉଛି କେଉଁ ସଂଖ୍ୟା ଦ୍ୱାରା ସୂଚାଇବା? ନେଗେଟିଭ। ମୁଁ କହୁଛି -5। ପୂର୍ବର ଗତି କେତେ ଥିଲା? -5 metre per minute, -5 metre per minute ଥିଲା, ତ -5 ମିଟର ହିସାବରେ ସେ ଯିବ। ଆଚ୍ଛା, ଯଦି ସେ 45 ମିନିଟ୍ ଗତି କରେ, ତ 45 ମିନିଟ୍ରେ ସେ କେତେ ମିଟର ଗତି କରିବ? ମିନିଟ୍ରେ ଯିବ ସମାନ ଏ ୟୁଜୁଆଲ୍ ଯେମିତି ତୁମେ ଲେଖ, ତୁମେ ଲେଖିଦେବ, ଠିକ୍ ଅଛି, ମୁଁ ଖାଲି ବୁଝେଇବା ପାଇଁ କହୁଛି। ଇଣ୍ଟୁ -5 କେତେ ହେଇଥିବ ପିଲା? ନା -225 ମିଟର। ଠିକ୍ ଅଛି ନା? ହଁ, ଠିକ୍ ଅଛି, -225 ମିଟର। ତାମାନେ ସେ ଏଇ ଜାଗାରୁ -225 ମିଟର, ସପୋଜ ଏଇଟା ହେଉଛି ମୋର -2, ନାଇଁ ଏଇଟା ନା, ଏଇ ଜାଗାରୁ ଏତିକି ପର୍ଯ୍ୟନ୍ତ ଆସିଛି ସିଏ, ଠିକ୍ ଅଛି, ଏଇଠୁ ଏତିକି ଆସିଛି। ସେ କହୁଛି କ୍ୱେଶ୍ଚନ୍ ପୁଣି ପଚାରୁଛି କ'ଣ, ତେବେ ଏହାର ଅବସ୍ଥିତିଟାକୁ ବର୍ତ୍ତମାନ ଯନ୍ତ୍ରଟା ଏଠି ଏଇଠି ପହଞ୍ଚି ଯାଇଛି, ଏଇ ପଏଣ୍ଟଟାକୁ ଆମେ କେଉଁ ସଂଖ୍ୟା ଦ୍ୱାରା ତାକୁ ଦର୍ଶାଇବା? ଏଇଟା କ'ଣ -225 ଦ୍ୱାରା ଦର୍ଶାଇବା କି ନା? କାହିଁକି ନୁହେଁ ନା ପିଲେ, ଏଠି ଏଇ ପୋଜିସନ୍, ଅରିଜିନାଲ୍ ପୋଜିସନ୍ ଯେଉଁଠୁ ଥିଲା ସେଇଠୁ ଫାଇନାଲ୍ ପୋଜିସନ୍ର ଦୂରତା ହେଉଛି 225 ମିଟର, କିନ୍ତୁ କିଛି ତା ଭିତରେ ନେଗେଟିଭ୍ ରହିଯାଇଛି, କିଛି ପଜିଟିଭ୍ ରହିଯାଇଛି, କିଛି ଋଣାତ୍ମକ ସଂଖ୍ୟା ଥିଲାବେଳେ ତା ଭିତରେ କିଛି ଧନାତ୍ମକ ସଂଖ୍ୟା ଥିଲା। ତ ଫାଇନାଲି ତାକୁ କେମିତି ଲେଖିବା ନା ଫାଇନାଲି ତାକୁ ଲେଖିପାରିବା କ'ଣ, କେମିତି ଲେଖିପାରିବା? ତେଣୁ ଏହାର ଶେଷରେ ଅବସ୍ଥିତି, ଶେଷ ଅବସ୍ଥିତି କେତେ ହେବ ନା ଶେଷ ଅବସ୍ଥିତି ହେଉଛି, ଲେଖିଦିଅ ଏଇଠି, ଶେଷ ଅବସ୍ଥିତି ସମାନ +15 plus of -225। ତ ଏଇଟା ହେଇଯିବ ମୋର ପିଲେ -215 ମିଟର। ବୁଝିହେଲା? Sorry, 210, sorry, 0 0 0 0 0 0, mistake mistake mistake, 210, -210 metre. ଠିକ୍ ଅଛି ନା? ବୁଝିହେଲାନି ଏଇଟା? ତ ଏଇ ଯେଉଁ ପଏଣ୍ଟଟା, ଯେଉଁ ପଏଣ୍ଟରେ ସେ ଶେଷରେ ଆସି ଅଛି, ସେଇଟା ଭୂପୃଷ୍ଠଠୁ କେତେ ତଳକୁ ଅଛି ନା -210 ମିଟର ତଳକୁ ଅଛି। ଆଉ ଏଠି ନେଗେଟିଭ୍ ସିମ୍ବଲ ସାଇନ୍ଟା କ'ଣ ଦର୍ଶାଉଛି? ଠିକ୍ ଅଛି ନା? ଏହା ଦର୍ଶାଉଛି ଯେ ଭୂପୃଷ୍ଠ ତଳକୁ ଏହା 210 ମିଟର ଅଛି। ଠିକ୍ ଅଛି। ନେକ୍ସଟ ଦେଖିବା, ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କର। ପିଲେ, ଏଇଠି ମୁଁ ତୁମକୁ କହୁଛି ଶୁଣ, ଏତିକି ବେଳେ ମୁଁ ଆକ୍ଚୁଆଲି ଆରମ୍ଭ କଲି ତୁମକୁ କ'ଣ ଆମେ ଲାଷ୍ଟରେ ପଢ଼ିଥିଲେ ତା ରିଲେଟେଡ଼ କିଛି କ୍ୱେଶ୍ଚନ୍ ସଲ୍ଭ କରିବା ବୋଲି। ମୁଁ ଆଗରୁ ତୁମକୁ କହିଥିଲି ନା ଯେ ଆମେ ପ୍ରିଭିୟସଲି ଯାହା ପଢ଼ିଥିଲେ ସେଇ ରିଲେଟେଡ଼ କିଛି କ୍ୱେଶ୍ଚନ୍କୁ ସଲ୍ଭ କରିବା। ଠିକ୍ ଅଛି, ଦେଖିବା କ'ଣ ହେଉଛି। ସେ କହିଲା ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କର। ଆଚ୍ଛା ପିଲା ଦେଖ, ଏଇଠି ଦୁଇଟା, ଏଇଠୁ ଏତିକି ଗୁଣନ ଅଛି, ଏଇଠୁ ଏତିକି ଗୁଣନ ଅଛି। ଠିକ୍ ଅଛି, ୟାକୁ ଏମିତି ଲେଖିପାରିବ -47 into 24 plus 24 plus of -14, ଏମିତି ଲେଖି ହେବ? ହେବ ନା ନାହିଁ ତାକୁ ଟିକେ ଚେକ୍ କରିଦିଅ ନିଜେ। ମୁଁ ତ ଭାବୁଛି ଲେଖି ହେବ, ବାକି ତୁମେ ଦେଖିନିଅ। ଆମେ ଆଗରୁ କ'ଣ କରୁଥିଲେ ପିଲା ଭଲସେ ମନେ ପକାଅ। ଧର ମୁଁ ଲେଖିଲି A into B plus C, A କେସେସ୍ରେ କ'ଣ କରୁଥିଲେ ଆମେ ନା ଏ ଇଣ୍ଟୁ ବି ଲେଖୁଥିଲେ ପ୍ଲସ୍ ଏ ଇଣ୍ଟୁ ସି ଲେଖୁଥିଲେ, ଏ ଗୁଣନ ସି ଲେଖୁଥିଲେ, ଏ ଲେଖୁଥିଲେ। ତ ସେ ପ୍ରଥମେ ଏଇ ଅବସ୍ଥା ଦେଇଯାଇଛି, ମୁଁ ତାକୁ ଏଇ ଅବସ୍ଥାକୁ ଆଣି ତା ପୂର୍ବ ଅବସ୍ଥାକୁ ନେଇ ଆସିଛି। କ'ଣ ମୋ କଥାଟା କ'ଣ ବୁଝିହେଲା ନା? ତା ପୂର୍ବ ଅବସ୍ଥାକୁ ମୁଁ ନେଇ ଆସିଲି ବର୍ତ୍ତମାନ। ତ ଦେଖ କ'ଣ ହେଉଛି, ଯଦି ନେଇ ଆସିଲି ତାପରେ ଏଇଟା ମୋତେ କେତେ ଦେବ ପିଲା କହିଲ ନା ହେଉଛି -47କୁ -47 ଏଜ୍ it is ରଖିଦିଅ, ଯେମିତି ଥିଲା ସେମିତି ରଖିଦିଅ। 24 ଆଉ -14କୁ ଯେତେ ଯୋଗ କରିବ ତୁମକୁ ମିଳିବ ପିଲା କେତେ ନା ପଜିଟିଭ୍ +10 ମିଳିବ। ତ ୟାକୁ ଯଦି ଗୁଣନ କରୁଛ କେତେ ହେବ ପିଲେ ନା -470। ଆଚ୍ଛା ପିଲା ଏଇଠି ମୋତେ କୁହ, ଏଇ ଯେଉଁ ନିୟମଟା ଏଇଠି ବ୍ୟବହାର ହେଇଛି ଏଇଠୁ ଏଇଠିକି ଆସିଲା ବେଳେ, ତ ଏଇଟା କେଉଁ ନିୟମ ବ୍ୟବହାର ହେଇଛି ଏଠି? କେଉଁ ନିୟମଟା ଆକ୍ଚୁଆଲି ଏଠି ବ୍ୟବହାର କରାଯାଇଛି? ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ନେକ୍ସଟ କ୍ୱେଶ୍ଚନରେ ଦେଖିବା ପିଲେ। ଫାର୍ଷ୍ଟ କ୍ୱେଶ୍ଚନ୍ ତ ଆମେ ସଲ୍ଭ କରିସାରିଛେ, ଦେଖି ସାରିଥିଲେ। ଏଥିରେ ହେଉଛି ଆକ୍ଚୁଆଲି ଇନଡାଇରେକ୍ଟଲି କହିବା ପାଇଁ ଗଲେ ଏଥିରେ ଇନଡାଇରେକ୍ଟଲି ୱେରେ ଗୁଣନର ବଣ୍ଟନ ନିୟମଟାକୁ ଦେଇଥିଲା, ଆମେ ତାକୁ ଡିସ୍କସ୍ କରିସାରିଛେ। ନେକ୍ସଟ କ୍ୱେଶ୍ଚନରେ ଦେଖିବା କ'ଣ ଅଛି ନା 8 into 48 into minus 125। ପିଲା, ଆକ୍ଚୁଆଲି ଏଇଟା ସହଯୋଗୀ ନିୟମ ହିସାବରେ ତାକୁ ସଲ୍ଭ କରିବା। ସହଯୋଗୀ ନିୟମରେ କ'ଣ ଥିଲା ନା A into B into C, ଯଦି ଆଗ ଏ ଗୁଣନ ବି ଯଦି ପ୍ରଥମେ ଲେଖିବା, ମାନେ ଆଗ ଏ ଗୁଣନ ବିର ଉତ୍ତର ବାହାର କରିବା, ଯାହା ବାହାରିବ ସେଥିରେ ଆମେ ସିକୁ ଗୁଣନ କରିବା। ଯାହା ଦେଖିଥିଲେ କ'ଣ ନା ଏ ଗୁଣନ ବି ଗୁଣନ ସି, ବି ଆଉ ସିର ଗୁଣଫଳରେ ଯଦି ଏକୁ ଗୁଣନ କରୁଛେ ତବେ ଉତ୍ତର ସେଇ ଏକା କଥା ଆମକୁ ମିଳୁଥିଲା। ତ ଆକ୍ଚୁଆଲି ବର୍ତ୍ତମାନ ଆମେ ନା ସେମିତି ଟିକେ ଉଲ୍ଟା ପାଲ୍ଟା କରିବାକୁ ସଲ୍ଭ କରିବା। ଏମିତି ତ ଦୁଇ ପଟ ସାଇଡ଼୍ ହିସାବରେ ପ୍ରୁଭ୍ କରିବା ପାଇଁ ଯାଉନୁ ଆମେ ଯେ ବାମ ପଟ ସହିତ ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱର ଉତ୍ତର ସମାନ ହେଉଛି ନା ନାହିଁ ତାକୁ ପ୍ରୁଭ୍ କର, ସେଇଆ କରିବା ପାଇଁ ଯାଉନେ। ତ ଫେର ୟାକୁ ସେଇ ଏଇମିତି ଗୋଟେ କିଛି କରି ଉଲ୍ଟା ପାଲ୍ଟା କରି ଆମେ ତାକୁ ଗୁଣନ କରିବା। କେଉଁଟା କେଉଁଥିରେ ଗୁଣନ କଲେ ଇଜି ହେବ ନା ପିଲା, ଯଦି 8ରେ ମୁଁ 125କୁ ଯଦି ଗୁଣନ କରୁଛି ତ ମୋତେ 1000 ଦେବ। ମାଇନସ୍ କଥା କହୁନି ମୁଁ, ମାଇନସ୍ କଥା ମୁଁ ଲେଖିଲା ବେଳକୁ ଯିବି, ଠିକ୍ ଅଛି ନା? ତାପରେ ଦେଖ, ତ ୟାକୁ ମୁଁ ଏମିତି ଲେଖିଦେଇପାରିବି 8 ଇଣ୍ଟୁ, ଟିକେ ବଙ୍କା ହେଇଗଲା, 8 ଇଣ୍ଟୁ 8 ଗୁଣନ ମାଇନସ୍ 125 ଗୁଣନ 48। କାହିଁକି ଏମିତି ଲେଖିଲି ତୁମେ ଜାଣିଯିବ, ଟିକିଏ ଗୋଟେ ସେକେଣ୍ଡ। ଯଦି ପିଲା ଏଇ ଦୁଇଟାକୁ ଗୁଣନ କରିବି, ଇଏ ମୋତେ ଦେବ ମାଇନସ୍, ମାଇନସ୍ ଇଣ୍ଟୁ ପ୍ଲସ୍ ହେଲା ମାଇନସ୍, 125ରେ ଯଦି 8କୁ ଗୁଣନ କରୁଛି ଇଏ ହେଲା ମୋର 1000, ଠିକ୍ ଅଛି, ଗୁଣନ 48। ବୁଝିହେଲା ନା କାହିଁକି ମୁଁ ଏମିତି କାହିଁକି ଲେଖୁଥିଲି? ତ which is equal to minus 48,000, ଠିକ୍ ଅଛି, ବୁଝିହେଲା ନା କିଛି ପ୍ରୋବ୍ଲେମ୍ ଅଛି? ମୁଁ ଭାବୁନି କିଛି ଆଉ କିଛି ପ୍ରୋବ୍ଲେମ୍ ଏଥିରେ ହେଲା ଭଳିଆ। ତେଣୁ ତୁମେ ଆଉ ଏମିତି ଆହୁରି କିଛି କ୍ୱେଶ୍ଚନ୍ ଅଛି ତୁମ ବୁକ୍ରେ, ଏମିତି ଆହୁରି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି, ତୁମେ ତାକୁ ସବୁ ନିଜେ ସଲ୍ଭ କର, ଠିକ୍ ଅଛି। ଯଦି କିଛି ପ୍ରୋବ୍ଲେମ୍ ହୁଏ ମୋତେ କହିବ, ତୁମେ ନିଜେ ସଲ୍ଭ କଲା ପରେ ଜାଣିପାରିବ ଆକ୍ଚୁଆଲି କ'ଣ କରିବା ପାଇଁ ପଡ଼ିବ କ'ଣ ନାହିଁ, ଠିକ୍ ଅଛି ନା? ଆଚ୍ଛା ପିଲା, କିଛି କେସେସ୍ ଏମିତି ଥିବ, ଗୋଟିଏ କେସେସ୍ ଏମିତି ମୁଁ ଦେଖିଲିନି, ଏମିତି କିଛି କେସେସ୍ ଥିବ ଯେଉଁଠି +1 ବା -1 ଆଡ଼୍ କରି, ଆଇଦର ପ୍ଲସ୍ ଯୁକ୍ତ 1 କରି ବା ବିଯୁକ୍ତ 1 କରି ଆମେ ତାକୁ ବି ସଲ୍ଭ କରିବା। ଗୋଟେ ଏକ୍ଜାମ୍ପଲ୍ ଏଇଠି ଦେଇଦେଉଛି, ନହେଲେ ଦେଖିଦିଅ। ସପୋଜ୍ ମୋତେ କୁହାଗଲା 49 ଇଣ୍ଟୁ ସପୋଜ୍ ମୁଁ କହିଲି ହେଉଛି 12, ଠିକ୍ ଅଛି, ମୁଁ ନେଲି। ତ ୟାକୁ ମୁଁ ଏମିତି ଲେଖିଦେଇପାରିବି, 49 ଜାଗାରେ ଲେଖିଦେଇପାରିବି 50 ମାଇନସ୍ 1, 50ରୁ 1 ଗଲେ 49 ମୋତେ ମିଳିବ, ଗୁଣନ 12, ଠିକ୍ ଅଛି ପିଲା। ତ 12ରେ 50 ଗୁଣିଲେ କେତେ ହେବ? 12ରେ 5 ଗୁଣିଲେ ହେଲା କେତେ ହେଲା? 60। ତ ଇଏ ହେଇଗଲା ମୋର 600, 600 ମାଇନସ୍ 12। ବାକି ରିମେନିଂ ଆନ୍ସର୍ ଆମେ ଲେଖିଦେଇପାରିବା ନା ନାହିଁ? 588 ହେବ, ଠିକ୍ ଅଛି ନା? ମୁଁ ଲେଖୁନି, 588 ହେବ, 588 ହେବ, ଠିକ୍ ଅଛି, 588 ହେବ। ଆଚ୍ଛା ଚલો ନେକ୍ସଟ ପାର୍ଟକୁ ଯିବା। ଗୋଟିଏ କ୍ୱେଶ୍ଚନ୍ ଅଛି ପିଲା, ସେ କହୁଛି ଗୋଟିଏ କୋଠରୀର ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ୍, ଇନିସିଆଲି ଥିଲା, ପ୍ରଥମ ଆରମ୍ଭ ବେଳେ ସେଠି ଥିଲା। ସେହି କୋଠରୀରେ ଥିବା ଶୀତଳୀକରଣ ଯନ୍ତ୍ର ମାନେ ଏସି ତୁମର ଯେଉଁଟା କହୁଛି, ଠିକ୍ ଅଛି ନା, ପ୍ରତି ଘଣ୍ଟାରେ 5 ଡିଗ୍ରୀ ସେଲସିୟସ୍ ହାରରେ ତାପମାତ୍ରା କମାଇ ପାରିଲା। ତାମାନେ ଘଣ୍ଟାକୁ 5 ଡିଗ୍ରୀ, ତାମାନେ ଇଏ ନେଗେଟିଭ କମଉଛି, ତାମାନେ ଇଏ ନେଗେଟିଭଲି ଯାଉଛି, -5 ଲେଖିବି ତା ପାଇଁ, ଠିକ୍ ଅଛି ନା? ଆଚ୍ଛା, ତାପମାତ୍ରା କମାଇ ପାରିଲେ 10 ଘଣ୍ଟା ପରେ ତାର ତାପମାତ୍ରା କେତେ ହେବ ନା 1 ଘଣ୍ଟାରେ କମାଉଛି 5 ଡିଗ୍ରୀ, ତା ମିନ୍ସ ମୁଁ ଲେଖିବି କେତେ ନା 1 ଘଣ୍ଟାରେ ଲେଖୁଛି -5, କେତେ ଘଣ୍ଟା ନା 10 ଘଣ୍ଟା, ତ 10 ଗୁଣନ -5 ଲେଖିବି। 1 ଘଣ୍ଟାରେ ଯଦି -5 ଡିଗ୍ରୀ ମୋର କମିଲା ତାହେଲେ 10 ଘଣ୍ଟାରେ କେତେ କମିବ ନା 10 ଗୁଣନ -5, କେତେ ହେଲା ପିଲା ନା -50 ଡିଗ୍ରୀ, ଠିକ୍ ଅଛି। କେମିତି ଲେଖିବା ମୁଁ ତାକୁ ସିଷ୍ଟମେଟିକାଲି ବି ଲେଖିକି ତୁମକୁ ବତାଉଛି, ଠିକ୍ ଅଛି ନା? ତ ଫେର ବର୍ତ୍ତମାନ -50 ହେଇଗଲା, 40 ଡିଗ୍ରୀ ଥିଲା, ବର୍ତ୍ତମାନ ସେଥିରେ ଆଡ଼୍ ହେଇଯାଇଛି ହେଉଛି -50, ତ ଫାଇନାଲି କେତେ ହେବ ଆମକୁ ସେଇଆ ଲେଖିବା ପାଇଁ ପଡ଼ିବ। ତ ମୁଁ କ'ଣ କରିବି ନା ପ୍ରଥମେ ଆଗେ ଲେଖିବା କ'ଣ କ୍ୱେଶ୍ଚନକୁ ଯେମିତି ସେ ଧାରା ଅନୁଯାୟୀ ଯେଉଁଟା ଆମେ ଲେଖୁ ଜେନେରାଲି ସେ ଧାରା ଅନୁଯାୟୀ ଲେଖିବା ପାଇଁ ଚେଷ୍ଟା କରିବା। କ'ଣ କରିବା ପ୍ରଥମେ ନା ପ୍ରଥମେ ଲେଖିବା ଆମେ କୋଠରୀର ତାପମାତ୍ରା ଥିଲା, ଲେଖିଦିଅ କୋଠରୀର ତାପମାତ୍ରା ଥିଲା 40 ଡିଗ୍ରୀ ସେଣ୍ଟିଗ୍ରେଡ଼, ଠିକ୍ ଅଛି ନା, ସେଲସିୟସ୍ ଥିଲା। ଆଚ୍ଛା ସେଲସିୟସ୍ ସ୍କେଲ୍ ଆଉ ସେଣ୍ଟିଗ୍ରେଡ଼ ସ୍କେଲ୍ ଦୁଇଟା ଯାକ ଏକା, ଠିକ୍ ଅଛି। ଆଚ୍ଛା ଦେଖିବା ପ୍ରତି ଘଣ୍ଟାରେ ଲେଖିଦିଅ, ପ୍ରତି ଘଣ୍ଟାରେ, ହଁ ପ୍ରତି ଘଣ୍ଟାରେ 5 ଡିଗ୍ରୀ ସେଲସିୟସ୍ ହାରରେ କମିଲେ 10 ଘଣ୍ଟାରେ କମିବ ସମାନ କେତେ କମିବ? କମିବ ସମାନ ନା 5 ଗୁଣନ 10 ସମାନ ହେଉଛି 50 ଡିଗ୍ରୀ ସେଣ୍ଟିଗ୍ରେଡ଼। ଏମିତି ଲେଖିପାର ବା -5 ଯେଉଁଟା ପ୍ରଥମେ କହୁଥିଲି ସେମିତି ବି ତୁମେ ଲେଖିଦେଇ ପାରିଥାନ୍ତ। ଠିକ୍ ଅଛି, ଏମିତି ବି ଲେଖିଦେଇପାର, 5 ଗୁଣନ 10 ସମାନ 50 ଡିଗ୍ରୀ ସେଣ୍ଟିଗ୍ରେଡ଼। ଆଚ୍ଛା, ଏତିକି କମିଛି, ଥିଲା କେତେ ଆମ ପାଖରେ? ନା ଏତିକି ଥିଲା, 40 ଥିଲା, କମିଲା କେତେ? ନା 50, ତାହେଲେ ରହିଲା କେତେ? ଠିକ୍ ଅଛି ନା? ତ ଫେର କ'ଣ କରିବା ନା କୋଠରୀର ତାପମାତ୍ରା, ଠିକ୍ ଅଛି ନା, ତାପମାତ୍ରା 10 ଘଣ୍ଟା ପରେ ହେବ ସମାନ 40 ଡିଗ୍ରୀ ପ୍ରଥମେ ଥିଲା ମୋ ପାଖରେ, ସେଥିରୁ କମିଗଲା ହେଉଛି କେତେ? 50 ଡିଗ୍ରୀ ସେଲସିୟସ୍, ସମାନ ହେଲା -10 ଡିଗ୍ରୀ ସେଲସିୟସ୍। ଠିକ୍ ଅଛି, ଲେଖିପାରିବ। ଅତଏବ କୋଠରୀର ତାପମାତ୍ରା 10 ଘଣ୍ଟା ପରେ କେତେ ହେବ ନା -10 ଡିଗ୍ରୀ ସେଲସିୟସ୍ ହେବ। ଠିକ୍ ଅଛି, ବୁଝିଗଲା ପିଲା? ଜାଣିଛ ତ ସେଲସିୟସ୍ ସ୍କେଲ୍ ଆଉ ସେଣ୍ଟିଗ୍ରେଡ଼ ସ୍କେଲ୍ ଦୁଇଟା ଯାକ ଏକା କଥା। ଆଉ ଟେମ୍ପରେଚର କନଭର୍ଜନ ଜାଣିଛ ତ? C by 5 is equal to F minus 32 divided by 9 which is equal to R by 4 which is equal to K minus 273 divided by 5। କିଛି ଫର୍ମୁଲା ମନେ ଅଛି? ଆଚ୍ଛା, ଦେଖିବା ବିଜ୍ଞାନରେ ସେ ଜିନିଷକୁ ପଢ଼ିବା, ଆଉ ଏଥିରେ ଗଣିତରେ ମୁଁ ଆଗକୁ ଗଲେ କହିଦେବି, ସେ ଫର୍ମୁଲା କନଭର୍ଜନ ଶିଖେଇଦେବି। ଠିକ୍ ଅଛି। ଆଚ୍ଛା, ଦେଖିବା ନେକ୍ସଟ କ'ଣ ଅଛି, ଦେଖିଦିଅ। ନେକ୍ସଟ ଅଛି ଶୂନ୍ୟ ସ୍ଥାନରେ ଉପଯୁକ୍ତ ପୂର୍ଣ୍ଣ ସଂଖ୍ୟା ବସାଉ ଯେପରି ଉକ୍ତିଟି ଠିକ୍ ହେବ। ମାନେ ଗୋଟିଏ ସଂଖ୍ୟା ଏଠି ଏମିତି ଲେଖ ଯେଉଁଥିରେ କି ତୁମେ ଯଦି -12କୁ ଗୁଣନ କରୁଛ ଗୁଣଫଳ ହେବ -96। କ'ଣ କରିବା ନା 12ରେ 8 ଗୁଣିଲେ ପିଲା କେତେ ହୁଏ? 12 ଗୁଣନ 8 96, ରାଇଟ୍। ତ ଏଠି ତ ମାଇନସ୍ ଅଲମୋଷ୍ଟ ଅଛି, ତ ଏଠି ମୁଁ ପଜିଟିଭ୍ ନମ୍ବର ନେବି ନା ନେଗେଟିଭ୍ ନମ୍ବର ନେବି? ନା ପଜିଟିଭ୍ ନମ୍ବର ନେବି। କେତେ ନେବି ନା 8 ନେବି। 8 ଇଣ୍ଟୁ -12 ହେଲା 96। ଏମିତି କରି ବସେଇବାର ଅଛି। ଏଠି -11 ଅଛି, ତ ଏଠି ମୁଁ କେତେ ଲେଖିବି? ତାହେଲେ 9 ଲେଖିବି। ପିଲା ଫାଇନାଲି ଏଠି କ'ଣ ସିଷ୍ଟମ୍ 9 ଲେଖିବି ନା ମାଇନସ୍, ସରି ଏଠି 99 ଅଛି, ତାପରେ ଏଠି ମୁଁ ଲେଖିବି -9। 99 ଥିଲା ନା ଧନାତ୍ମକ ସଂଖ୍ୟା ଥିଲା। ଏଠି ଆକ୍ଚୁଆଲି ସେ କହିବା ପାଇଁ କ'ଣ ଚାହୁଁଛି ଜାଣିଛ? ଯେ ଋଣାତ୍ମକ ସଂଖ୍ୟା ସହ ଯଦି ଋଣାତ୍ମକ ସଂଖ୍ୟାକୁ ଗୁଣନ କରିବା ତ ଆମକୁ ଧନାତ୍ମକ ମିଳିବ, ଯଦି ଧନାତ୍ମକ ମିଳିବ ଯେଉଁଟାକି ସେକେଣ୍ଡ ପାର୍ଟଟା। ଠିକ୍ ଅଛି। ଯଦି ଧନାତ୍ମକ ସହିତ ମୁଁ କାହାକୁ ଗୁଣନ କରିବି, ଋଣାତ୍ମକକୁ ଗୁଣନ କରିବି, ତ ମୋତେ ଋଣାତ୍ମକ ମିଳିବ, ଯେଉଁଟାକି ହେଉଛି ମୋର ଫାର୍ଷ୍ଟଟା। ପୁଣି ଆଉ ଗୋଟେ ଆସିପାରେ ଏମିତି କ୍ୱେଶ୍ଚନ୍ ବି, ଯଦି ଧନାତ୍ମକ ସହ ଆକ୍ଚୁଆଲି ଏଇଟା ହିଁ କହିବା ପାଇଁ ଚେଷ୍ଟା କରୁଛି, ବାକି କିଛି ତ ଗୋଟେ ଫର୍ମରେ ଲେଖିବ ସିଏ। ଏଇଟା ତୁମେ ଗୁଣନ କରି କେତେ ଗୁଣନ କଲେ ଏଇଟା ମିଳିବ ସେଇଟା ଲେଖିବା ତାର ଉଦ୍ଦେଶ୍ୟ ନୁହେଁ। କ୍ୱେଶ୍ଚନ୍ର ଉଦ୍ଦେଶ୍ୟ ସେୟା ନୁହେଁ ଯେ ମୁଁ 8ରେ କେତେ ଗୁଣନ କଲେ -96 ହେବ। କ୍ୱେଶ୍ଚନ୍ ଆକ୍ଚୁଆଲି ସେଇଥିପାଇଁ ପଚାରିନି। ତୁମେ ପଢ଼ୁଛ ପୂର୍ଣ୍ଣ ସଂଖ୍ୟା ଚାପ୍ଟର, ତେଣୁ ପୂର୍ଣ୍ଣ ସଂଖ୍ୟା ଚାପ୍ଟର ହିସାବରେ ତୁମେ ଚିନ୍ତା କର। ସିଏ ଆକ୍ଚୁଆଲି କ୍ୱେଶ୍ଚନ୍ରେ କ'ଣ ପଚାରିବା ପାଇଁ ଚେଷ୍ଟା କରୁଛି ନା କ୍ୱେଶ୍ଚନ୍ରେ ଏଇଆ ଚେଷ୍ଟା କରୁଛି ଯେ କେଉଁଥିରେ କ'ଣ ଗୁଣନ କଲେ କ'ଣ ମିଳିବ। ନା ଧନାତ୍ମକ ସହିତ ଯଦି ଧନାତ୍ମକ ମୁଁ ଗୁଣନ କରିବି ମୋତେ ଧନାତ୍ମକ ରାଶି ମିଳିବ, ଯଦି ଧନାତ୍ମକ ସହିତ ମୁଁ ଋଣାତ୍ମକକୁ ଗୁଣନ କରିବି ମୋତେ ଋଣାତ୍ମକ ରାଶି ମିଳିବ, ଯଦି ଧନାତ୍ମକ ସହିତ ବା ଋଣାତ୍ମକ ସରି ଆଉ ଗୋଟେ ଲେଖିଦେବା ଏଠି, ଯଦି ଋଣାତ୍ମକ ସହିତ ମୁଁ କାହାକୁ ଧନାତ୍ମକକୁ ଗୁଣନ କରିବି ତ ବି ମୋତେ ଋଣାତ୍ମକ ମିଳିବ। ଠିକ୍ ଅଛି। ଆକ୍ଚୁଆଲି ଏଇଗୁଡ଼ାକ ସେ କହିବା ପାଇଁ ଏଠି ଚେଷ୍ଟା କରୁଛି, not that କି ଏଠି ତୁମ ଲେଖା ହେଇଛି -9ରେ ମାନେ -11ରେ କେତେ ଗୁଣନ କରିବି 99 ହେବ। କନସେପ୍ଟ ସେ ସେୟା କହୁନି, ସିଏ ଆକ୍ଚୁଆଲି ପଚାରୁଛି କ୍ୱେଶ୍ଚନ୍ ଯେ ତୁମେ ଧନାତ୍ମକ ସଂଖ୍ୟାକୁ ଚୁଜ୍ କରୁଛ ନା ଋଣାତ୍ମକ ସଂଖ୍ୟାକୁ ଚୁଜ୍ କରୁଛ। ସେ ସେଇ କଥାଟା ହିଁ କହିବା ପାଇଁ ଏଠି ଚେଷ୍ଟା କରୁଛି, ଆଉ ସେମିତି କିଛି ଏଥିରେ ନାହିଁ। ଠିକ୍ ଅଛି ପିଲା। ଆଚ୍ଛା, ତା ପୂର୍ବରୁ ଆଉ କିଛି କଥା ଗୋଟେ କହିବା ପାଇଁ ମୁଁ ଚେଷ୍ଟା କରୁଛି। କ'ଣ କହିବା ପାଇଁ ଚାହୁଁଛି ନା ପିଲା ବଣ୍ଟନ ନିୟମ ବିଷୟରେ ପଢ଼ିଥିଲେ, ବଣ୍ଟନ ନିୟମ ବିଷୟରେ ପଢ଼ିଥିଲେ। ବଣ୍ଟନ ନିୟମର ଗୋଟିଏ ଆପ୍ଲିକେସନ୍ ଦେଖିଦେଲେ, ଆଉ ଗୋଟିଏ ଆପ୍ଲିକେସନ୍ ମାନେ ଆଉ ଗୋଟିଏ କ୍ୱେଶ୍ଚନ୍ ମୁଁ ନେବା ପାଇଁ ଚାହୁଁଛି। କ'ଣ ଗୋଟେ କ୍ୱେଶ୍ଚନ୍ କହୁଛି ମୁଁ ନା 18 ଇଣ୍ଟୁ ତୁମ ବହିରୁ କ୍ୱେଶ୍ଚନ୍ ଏଇଟା 7 ପ୍ଲସ୍ ଅଫ୍ -3 ଏମିତି ଲେଖା ହେଇଛି, ଏହାର ଉତ୍ତର କେତେ ହେବ? ନା ୟାକୁ ସେ କହୁଛି ପୂର୍ଣ୍ଣ ସଂଖ୍ୟାର ଉପଯୁକ୍ତ ନିୟମ ବ୍ୟବହାର କରି ଏହାର ଉତ୍ତର ନିର୍ଣ୍ଣୟ କର। ତ ୟାକୁ ମୁଁ ଏମିତି ଲେଖିଦେଇପାରିବି 18 ଇଣ୍ଟୁ ଫାଇନାଲି ୟାକୁ ଲେଖିଦିଆବ 7 ବ୍ରାକେଟ୍ ଉଠିବ ଯେତେବେଳେ ପ୍ଲସ୍ ଇଣ୍ଟୁ ମାଇନସ୍ ହେଇଯିବ ପିଲା -3। ଠିକ୍ ଅଛି। ତ ୟାକୁ ଲେଖିଦିଅ 18 ଇଣ୍ଟୁ 7 ମାଇନସ୍ 18 ଇଣ୍ଟୁ 3 ଏମିତି ଲେଖିଦେଇପାର।
ନହେଲେ ତୁମେ ଯଦି ବଣ୍ଟନ ନିୟମ ବାଲା କ୍ୱେଶ୍ଚନ୍ କହିଛି ଏମିତି କରିବ, ଯଦି ଖାଲି କହିଛି ସରଳ କର, ବହୁତ ସିମ୍ପଲ୍। 7ରୁ 3 ଚାଲିଗଲା, କେତେ ହେଲା ପିଲା ନା 4। 18 ଇଣ୍ଟୁ 4 କେତେ ହେବ ନା 72। ତ ୟାର ଫାଇନାଲ୍ ଆନ୍ସର୍ ବି ହେଉଛି ତୁମର ଏଠି 72 ମିଳୁଥିବ। ମୁଁ ଏଇଟା ହିଁ କହିବା ପାଇଁ ଚାହୁଁଥିଲି। ମୁଁ କହିବା ପାଇଁ ଚାହୁଁଛି କ'ଣ ନା ଯଦି ସରଳ କର ଲେଖାଯାଇଛି, ତୁମେ ଯେଉଁ ପ୍ରୋସେସ୍ ଫଲୋ କରୁଛ କର, କିଛି ଯାଇନି ଆସେନି, ଠିକ୍ ଅଛି ନା? ଯଦି ସେ କହିଛି ଗୁଣନର ବଣ୍ଟନ ନିୟମ ବ୍ୟବହାର କରି ଏହାର ଉତ୍ତର ବାହାର କର କିମ୍ବା ୟାର ଭ୍ୟାଲୁ କେତେ ହେବ ତାକୁ କାଲକୁଲେଟ୍ କର, ତ ସେତେବେଳେ ଆକ୍ଚୁଆଲି ବଣ୍ଟନ ନିୟମ ଏମିତି କରି ପକାଇବ, ଠିକ୍ ଅଛି? ବୁଝିହେଲା? ଆଚ୍ଛା ଚલો ପିଲା, ହଉ ଦେଖି। ଆଚ୍ଛା ପିଲା, ଆଜି ତ ଟାଇମ୍ ସମୟ ହେଇଗଲାଣି ପିଲା। ନେକ୍ସଟ କ୍ଲାସ୍ରେ ହରଣ ବିଷୟରେ ଟିକେ ଆଲୋଚନା କରିବା ଆଉ ତାର କିଛି କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କରିବା, ଠିକ୍ ଅଛି? ବାକି ତୁମ ଏକ୍ସରସାଇଜ୍ରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି ତାକୁ ତୁମେ ସବୁ ନିଜେ ବସି ସଲ୍ଭ କର। ଯଦି କିଛି ପ୍ରୋବ୍ଲେମ୍ ହୁଏ ତୁମେ କମେଣ୍ଟସରେ ଜଣାଅ, ଡେଫିନେଟଲି ଆମେ ସେ ତା ଉପରେ ତାର ଉତ୍ତର ରଖିବୁ। ତା ଛଡ଼ା ପିଲା ଶେଷରେ କହି ରଖେ, ଇ ଟ୍ୟୁସନ୍ ଏବେ ଆପ୍ଲିକେସନ୍ ହିସାବରେ ମଧ୍ୟ ଉପଲବ୍ଧ, ଠିକ୍ ଅଛି ନା? ତ ତୁମେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ତାକୁ ଡାଉନଲୋଡ଼୍ କରିପାର, ଯାହାଫଳରେ ତୁମର ରେଜିଷ୍ଟ୍ରେସନ୍ ସେଇ ହିସାବରେ କରିଦେବ। ତୁମର କେଉଁ କ୍ଲାସ୍, ନାମ କ'ଣ, ମୋବାଇଲ୍ ନମ୍ବର କ'ଣ, ସେସବୁ ଦେଇ ରେଜିଷ୍ଟ୍ରେସନ୍ କରିଦେବ, ସୋ that କି ତୁମକୁ ତୁମ କ୍ଲାସ୍ର ସବୁ ଭିଡ଼ିଓ ଗୋଟିଏ ଜାଗାରେ ତୁମକୁ ମିଳିଯିବ, ତୁମକୁ ଇଆଡ଼େ ସିଆଡ଼େ ଆଉ ଖୋଜିବା ପାଇଁ ପଡ଼ିବନି। ଆଉ ଯଦି ପିଲା ତୁମକୁ ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ ନା, ତୁମ ସାଙ୍ଗସାଥି ସହିତ ମଧ୍ୟ ସେୟାର କର, ସୋ that କି ଅଧିକାରୁ ଅଧିକା ପିଲା ଏହାଦ୍ୱାରା ଲାଭ ପାଇପାରିବେ। Okay, thank you, thank you for the day.